ସପିଂ ସଂସ୍ଥାରୁ ଠକାମୀର ଶିକାର ହେଲେ ଆଇନଜୀବୀ। 20,000 ଘଣ୍ଟା ବଦଳରେ ମିଳିଲା ସାବୁନ। ଭୁବନ ଗବଗୋଡା ଗାଁର ଆଇନଜୀବୀ ଆଶୁତୋଷ ମିଶ୍ରଙ୍କୁ ତାଙ୍କ ଧର୍ମପତ୍ନୀ ସ୍ୱାତୀ ସୁଚରିତା ମିଶ୍ର ବିବାହ ବାର୍ଷିକୀରେ ଉପହାର ଦେବା ପାଇଁ ଘଣ୍ଟା ମଗାଇଥିଲେ। ଜୁନ୍ ମାସ 15 ତାରିଖରେ ମିନ୍ତ୍ରା ଆପ୍ରୁ ପାଖାପାଖି 20,000 ଟଙ୍କାର ହାତ ଘଣ୍ଟା ଅର୍ଡର କରିଥିଲେ ଏବଂ ପଇସା ମଧ୍ୟ ଦେଇଥିଲେ। ହେଲେ ପ୍ୟାକେଟ୍ ଭିତରୁ ଘଣ୍ଟା ବଦଳରେ ଗୋଟେ ସାବୁନ ବାହାରିଥିଲା। ମିନ୍ତ୍ରା କଷ୍ଟମର କେୟାରକୁ ବାରମ୍ବାର ଅଭିଯୋଗ କଲେ ଦମ୍ପତି। ହେଲେ ସଂସ୍ଥା ବାରମ୍ବାର ଆଜିକାଲି ଦେଖାଇ ଠକି ଚାଲିଥିବା ଅଭିଯୋଗ ହୋଇଛି। ଲିଗାଲ ନୋଟିସ୍ ପଠାଇଥିବା କହିଛନ୍ତି ଆଇନଜୀବୀ ଆଶୁତୋଷ ମିଶ୍ର।
ମୁଁ 15 ଜୁନ୍ ତାରିଖ ଦିନ ମଗେଇଥିଲି ଗୋଟେ ଫସିଲ୍ ୱାଚ୍ ମିନ୍ତ୍ରା ଅନଲାଇନ୍ ସପିଂ ଆପ୍ରୁ। ଡେଲିଭରି ହେଲା ପରେ ମୁଁ ସେଇଟା ଅନବକ୍ସ କଲାବେଳକୁ ବାହାରିଲା ଗୋଟେ ସେଥିରୁ 175ର ବୋଧେ ସାବୁନ ଗୋଟେ ହେବ, ତା ଭିତରୁ ସାବୁନ ଗୋଟେ ବାହାରିଲା। ଆମେ କେସ୍ କରିବୁ ସୋମବାର ଦିନ। ଆଉ କି ମିନ୍ତ୍ରା ଅନଲାଇନ୍ ସପିଂ ଆପ୍ରୁ ପରଚେଜ୍ କଲାବେଳେ ତାର ପ୍ରପର୍ ଭିଡ଼ିଓ କରିକି ଖୋଲନ୍ତୁ, ବକ୍ସ ଖୋଲନ୍ତୁ, ଆଉ ସେମାନଙ୍କୁ କୁହନ୍ତୁ, ଯେଉଁମାନେ ଡେଲିଭର ଦେବାକୁ ଆସୁଛନ୍ତି ସେମାନଙ୍କୁ କୁହନ୍ତୁ ତାଙ୍କ ସାମ୍ନାରେ ପ୍ୟାକେଜ୍ ଖୋଲିବାକୁ।